ପବିତ୍ର ଓଡ଼ିଶା ଦିବସ ଏବଂ ଉତ୍କଳ ଦିବସ ଅବସରରେ ଏଠି ଆମ ଗହଣରେ ଆମର ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଦଳର ସବୁ ପୂର୍ବତନ ସାଂସଦ, ବିଧାୟକ ଏବଂ ଦଳର ଛାମୁଆ ସଂଗଠନ ସବୁ ନେତୃବୃନ୍ଦ, ଦେବୀ ବାବୁ ଏବଂ ଏଠି ଭୁବନେଶ୍ୱର ମେୟର, ବିଧାୟକ ଶ୍ରୀ ସୁଶାନ୍ତ ସାହୁ, ଜିଲ୍ଲା ସଭାପତି ଏବଂ ସମସ୍ତେ ଯେଉଁମାନେ ମହିଳା ଶାଖା, ଯୁବ ଶାଖା, ଛାତ୍ର ଶାଖାର ସମସ୍ତ ବନ୍ଧୁମାନେ ଏବଂ ବିଭିନ୍ନ କର୍ପୋରେଟରମାନେ, ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଯେହେତୁ ସମୟ ଅଳ୍ପ ବୋଲି ଦେବୀ ବାବୁ କହିଛନ୍ତି ସଂକ୍ଷିପ୍ତରେ କହି, ମୁଁ ଏକଦମ ସଂକ୍ଷିପ୍ତରେ କରିଦେବି। ଅତୀତରେ ମୁଁ ତାଙ୍କୁ ସଂକ୍ଷିପ୍ତରେ କରିବା ପାଇଁ କହୁଥିଲି, ଏବେ ସେ ସଂକ୍ଷିପ୍ତରେ ମୋତେ କରିବା ପାଇଁ କହୁଛନ୍ତି। ମୋର ଖାଲି ଦୁଇଟି ବିଷୟ କହିବାକୁ ଅଛି। 1936 ମସିହାରେ ଆମେ ସ୍ୱତନ୍ତ୍ର ପ୍ରଦେଶ ହେଇ ଗଠିତ ହେଲୁ। ଲେଖାଶ୍ରୀ ମ୍ୟାଡ଼ାମ୍ କହୁଥିଲେ ଯେ ତିନୋଟି ନାହିଁ, ଚାରୋଟି। ସେ ବେଙ୍ଗଲ ପ୍ରେସିଡେନ୍ସି କଥା କହୁଥିଲେ। ମୁଁ ସେ ନମେନକ୍ଲେଚର ନେଇ ମୋର ଟିକେ ସନ୍ଦେହ ଅଛି, ପରେ ତାକୁ ଚେକ୍ କରିବି। ମାଡ୍ରାସ ପ୍ରେସିଡେନ୍ସି ଏବଂ ଏପଟେ ସେଣ୍ଟ୍ରାଲ ପ୍ରଭିନ୍ସ। ଆମେ 1905ରେ ବଙ୍ଗଭଙ୍ଗ ହେଇଗଲା, ଆମେ ବିହାର ଓଡ଼ିଶା ସହିତ ରହିଲୁ। କିନ୍ତୁ ଗୋଟିଏ କଥା, କୁଳବୃଦ୍ଧ ମଧୁସୂଦନ ଦାସ 1902ରେ ଗଞ୍ଜାମ, 1903ରେ ଉତ୍କଳ ସମ୍ମିଳନୀ ଏଇଠାରେ ହିଁ କଟକରେ ହେଇଥିଲା। ଯେଉଁ ମହାମନୀଷୀମାନଙ୍କର ଫଟୋ ଦେଖୁଛନ୍ତି, ଆହୁରି ଅଛନ୍ତି। କିନ୍ତୁ ଏମାନଙ୍କ ସହିତ ଯେଉଁମାନେ ଫକୀରମୋହନ ସେନାପତିଠୁ ଆରମ୍ଭ କରି ସ୍ୱଭାବ କବି ଗଙ୍ଗାଧର ମେହେର, ପଶ୍ଚିମ ଓଡ଼ିଶା, ଯାହା ଆମେ କହୁଛୁ ପଶ୍ଚିମ ଓଡ଼ିଶା ବୋଲି, ସେ ଅଞ୍ଚଳରେ ହିନ୍ଦୀ ଭାଷା, ଶଶୀ ଭାଇ କହୁଥିଲେ, ହିନ୍ଦୀ ଭାଷାକୁ ଜବରଦସ୍ତ ସେମାନେ ଉଠେଇ ଦେଇଥିଲେ ଓଡ଼ିଆ ଭାଷା ଗ୍ରହଣ କରିବା ପାଇଁ। ଇଏ କମ୍ ବଡ଼ କଥା ନୁହେଁ। ସେତେବେଳର ସେଣ୍ଟ୍ରାଲ ପ୍ରଭିନ୍ସର ଲୋକମାନେ ସେଇଠୁ ହିଁ ଆରମ୍ଭ ହେଇଥିଲା ଯେ ଓଡ଼ିଆ ଆମର ଭାଷା ହେବ ବୋଲି, ଯାହା ବ୍ରିଟିଶ ଇଣ୍ଡିଆରେ ସ୍ୱାଧୀନତା ମାନେ ସ୍ୱାଧୀନତା ପୂର୍ବରୁ, 1947 ପୂର୍ବରୁ ପରାଧୀନ ଭାରତରେ ଆମେ ହେଲୁ ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ଆମ ପରେ ସିନ୍ଧ ପ୍ରଭିନ୍ସ ହେଲା ସେକେଣ୍ଡ ଲାଙ୍ଗୁଏଜ ଷ୍ଟେଟ୍। ତେଣୁ ଇଏ କମ୍ ବଡ଼ କଥା ନୁହେଁ। ଆମ କୁଳବୃଦ୍ଧ ଯେତେକ ଆମର ଥିଲେ, ଗୋପବନ୍ଧୁ ଦାସ ନଥିଲେ, ସେ ଚାଲି ଯାଇଥିଲେ, ଯଦିଓ ତାଙ୍କର ବହୁତ ଇଏ ଥିଲା। କିନ୍ତୁ ମୋର କହିବା କଥା, ଇଏ ସମ୍ମିଳନୀ ବା ଏଇ ଉଦ୍ୟମ ଆନ୍ଦୋଳନ କେବଳ ରାଜନୈତିକ ନେତାମାନଙ୍କୁ ନେଇ ନଥିଲା। ସମାଜର ସବୁ ସ୍ତରର ସାରସ୍ୱତ ସାଧକମାନେ, କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ସେ ଯେଉଁ କାଳଜୟୀ ବନ୍ଦେ ଉତ୍କଳ ଜନନୀ, କବିଗୁରୁ ରବୀନ୍ଦ୍ରନାଥ ଠାକୁରଙ୍କର ଜାତୀୟ ସଙ୍ଗୀତରେ ଉତ୍କଳ କାହିଁକି ରହିଛି, ସେ ପ୍ରଶ୍ନ ଆଜି ଆପଣମାନେ କରନ୍ତୁ। ସେ କାହିଁ ଉତ୍କଳ ବୋଲି ଲେଖିଛନ୍ତି? ମୁଁ ସେ ବିବାଦ ଭିତରକୁ ଯାଉନାହିଁ। କିନ୍ତୁ ଆଜି ଖବରକାଗଜ ଆଜି ପଢ଼ିବେ, ଆନ୍ଧ୍ର ସୀମାନ୍ତରେ କୋଟିଆରେ ମାନ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ବିରୋଧୀ ଦଳ ନେତା ସ୍ୱତନ୍ତ୍ର ଭାବେ ସେ କମିଟି ବିଧାନସଭାରେ କରିଥିଲେ। ଇଏ ସେ ନେତା ଯାହାଙ୍କ ବେଳେ ଶାସ୍ତ୍ରୀୟ ଭାଷାର ମାନ୍ୟତା ନବୀନ ବାବୁ ଆଣି ଦେଇଥିଲେ ଷଷ୍ଠ ଭାରତୀୟ ଭାଷା। କେବଳ ସେତିକି ନୁହେଁ, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଯାହା ହେରିଟେଜ କ୍ୟାବିନେଟରେ ପ୍ରଥମ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ, ଏବର ମୁଖ୍ୟ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେରିଟେଜ କ୍ୟାବିନେଟ ହେଇଥିଲା, କେଉଁ ସରକାର କରିନଥିଲେ। ତାରି ଫଳସ୍ୱରୂପ ଆମର ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେଲା। ଇଏ ଥିଲା ଆମର ଓଡ଼ିଆ ଅସ୍ମିତା। କିଏ ବାଜା ବଜାନ୍ତୁ, ସେତେ ଦୁଃଖ କରିବାର ନାହିଁ, ଦୁଃଖ କରିବାର କୌଣସି ଦୁଃଖ ନାହିଁ। ଆମେ ତାଙ୍କ ନେତୃତ୍ୱରେ ଅଛୁ, ଦଳକୁ ମଜବୁତ କରିବା। ଦଳରେ ସମସ୍ତେ ଅପରିହାର୍ଯ୍ୟ, ଇଂରାଜୀରେ ଯାହାକୁ କହନ୍ତି ଇଣ୍ଡିସ୍ପେନ୍ସିବୁଲ, ସମସ୍ତେ ଅପରିହାର୍ଯ୍ୟ। ସମସ୍ତେ ଏକାଠି ହେଲେ ହିଁ ଦଳ ସୁଦୃଢ଼ ହେବ। ଆଜି ମୁକ୍ତ କଣ୍ଠରେ ମୁଁ କହୁଛି, ମତାନ୍ତର ମନାନ୍ତର ଭୁଲିଯିବା ଏବଂ ଆଗେଇ ନେବା ଦଳକୁ ତାଙ୍କର ନେତୃତ୍ୱରେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।